ଲେଟ୍ ହେଲାଣି, ଅଫିସ ଟାଇମ୍ ଲେଟ୍ ହେଇଗଲା। ସାର୍ ବି ଫୋନ କରିକି ଗାଳି କରିସାରିଲେଣି ମତେ, କଣ ପାଇଁ ଲେଟ୍ ହେଲା। ମୁଁ ସାର୍ଙ୍କୁ ଜଣେଇଲି ଯେ ଏମିତି ଏମିତି ଅସୁବିଧା ହେଇଛି, ବସ୍ ଷ୍ଟ୍ରାଇକ୍ କରିଛନ୍ତି, ପିପିଲି ମକନ୍ଦପୁର ଲୋକ ବସ୍ ଷ୍ଟ୍ରାଇକ୍ କରିଛନ୍ତି। ଆଉ ବହୁତ ପିଲା ହଇରାଣ, କଲେଜ ପିଲା ବି ବହୁତ ହଇରାଣ ହେଇଛନ୍ତି। ବସଟା ଭିତରେ ଗଲେ ହିଁ ସବୁ ସୁବିଧା ହବ। ସେମାନେ ବି ଯାଇପାରିବେ ବାଇପାସ୍ ବି, ଆମେ ବି ଯାଇପାରିବା, ସେମାନେ ବି ଯାଇପାରିବେ।
ଆଉ ଏଇ ଯୋଉ ବାଇପାସ୍ ପଟେ ଯୋଉ ଡ୍ରାଇଭର ମାନେ ନେଇଯାଉଛନ୍ତି ଗାଡିକୁ, କେତେ ସମସ୍ୟା ସମ୍ମୁଖୀନ ହଉଛନ୍ତି ଲୋକମାନେ?
ବହୁତ ହଇରାଣ ହଉଛନ୍ତି, ବହୁତ ଲୋକ ହଇରାଣ ହଉଛନ୍ତି, କାହିଁକି ନା ପିପିଲି ମକନ୍ଦପୁର ଲୋକ ବହୁତ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି ସେମାନେ କୋଉଥିରେ ବି।
ସମ୍ବିତ ମହାନ୍ତି।
ସମସ୍ୟା ଯୋଉ ରହିଛି ଯେ ଆଜି ବସ୍ ଗୁଡିକୁ ଅଟକିଆ ଦିଆଗଲା, କାରଣ କଣ ହେଲା, କେଉଁ ସମସ୍ୟା?
ଶୁଣନ୍ତୁ, ବସ୍ ଅଟକିବା, ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଏମାନେ କଣ କରୁଛନ୍ତି, ବସ୍ ବାଲା ରାତିରେ ହଉ କି ଦିନରେ ହଉ, ଦ୍ୱିପହରେ ହଉ, ଯୋଉ ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ଯେ ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍
ଶୁଣନ୍ତୁ, ପରମିଟ ଆମେ ଯେତିକି ବୁଝିଛୁ, ସାତଟି ନା ଆଠଟି ବସର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ ଦିଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ପଡୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି। ଅସୁବିଧା ବି ହଉଛି ଆମର। ଏଇ ହଉଛି କଥା ଆଜ୍ଞା।
ଆଗାମୀ ଦିନରେ କଣ ଆପଣ ଦାବି?
ଆମେ ଚାହୁଁଛୁ ବସଟା ସେପଟରେ ଯାଉ, ଜନସାଧାରଣଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ନ ହଉ, ବସଟି ସେଇପଟରେ ଯାଉ, ଭିତର ପଟରେ ବସ୍ ଯାଉ। ସ୍କୁଲ କଲେଜ ପିଲା ଯୋଉମାନେ ଅଛନ୍ତି, ସେମାନେ ବି ଉପକୃତ ହୁଅନ୍ତୁ, ସାଧାରଣ ଜନତା ବି ଉପକୃତ ହୁଅନ୍ତୁ। ଆମେ ଏଇଟା ଚାହୁଁଛୁ।